ଚାକିରିର 10 ମାସ ପୂର୍ବରୁ ସ୍ୱେଚ୍ଛାକୃତ ଭାବରେ ଅବସର ନେଇଛନ୍ତି ପୂର୍ବତନ ଡିଜି ଅରୁଣ ଷଡ଼ଙ୍ଗୀ। ସ୍ୱେଚ୍ଛାକୃତ ଅବସର ପରେ ଆଇପିଏସ୍ ଅରୁଣ ଷଡ଼ଙ୍ଗୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀ ପଡ଼ିଆରେ ଅରୁଣ ଷଡ଼ଙ୍ଗୀଙ୍କୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇ ସମ୍ବର୍ଦ୍ଧନା ଦିଆଯାଇଛି। ଏକାଡେମୀରେ ଥିବା ପୋଲିସମାନଙ୍କ ଦ୍ୱାରା ପ୍ୟାରେଡର ଆୟୋଜନ କରାଯାଇଥିଲା। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ରୂପରେ ଦାୟିତ୍ୱ ତୁଲାଇଥିଲେ ଅରୁଣ ଷଡ଼ଙ୍ଗୀ। ସୂଚନା ଅନୁସାରେ, ସ୍ୱେଚ୍ଛାକୃତ ଅବସର ନେବା ପାଇଁ ଶ୍ରୀ ଷଡ଼ଙ୍ଗୀଙ୍କୁ ରାଜ୍ୟ ସରକାର ଶନିବାର ଦିନ ଅନୁମତି ଦେଇଥିଲେ। ଶ୍ରୀ ଷଡ଼ଙ୍ଗୀଙ୍କ ଚାକିରି 2025 ଜୁଲାଇ ପର୍ଯ୍ୟନ୍ତ ଥିବାବେଳେ ତାଙ୍କୁ ଓପିଏସ୍ସିର ଅଧ୍ୟକ୍ଷ ଭାବରେ ରାଜ୍ୟ ସରକାର ନିଯୁକ୍ତି ଦେଇଥିଲେ। ସେଥିପାଇଁ ସେ ଭିଆର୍ଏସ୍ ପାଇଁ ଆବେଦନ କରିଥିଲେ। ପରେ ରାଜ୍ୟ ସରକାର ଏନେଇ ତାଙ୍କୁ ଅନୁମତି ଦେଇଥିଲେ। ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।